ବଙ୍ଗୋପସାଗରରେ ଦାନା ବାନ୍ଧୁଛି କି ଆଉ ଏକ ବାତ୍ୟା? ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁଯାୟୀ ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା ସପ୍ତାହ ଶେଷ ବେଳକୁ ବାତ୍ୟାରେ ପରିଣତ ହେବାର ଆଶଙ୍କା ରହିଛି। ଅନୁମାନ କରାଯାଉଛି, ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 2 ଦିନ ପରେ ଡିପ୍ରେସନରେ ପରିଣତ ହେବ। 6ରୁ 7 ତାରିଖ ବେଳକୁ ଆକାଶ ମେଘାଚ୍ଛନ୍ନ ରହିବ। 8ରୁ 9 ତାରିଖ ବେଳକୁ ବର୍ଷା ଏବଂ ଏହାପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ସେପରି ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି ପ୍ରାୟ 50 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଚିନ୍ତାଜନକ ବିଷୟ ହେଲା, ଯଦି ପାଣିପାଗ ବିଜ୍ଞାନୀଙ୍କ ଆକଳନ ଠିକ୍ ହୁଏ, ତାହେଲେ ଡିପ୍ ଡିପ୍ରେସନ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ବି ଆଶଙ୍କା ରହିଛି। India National Centre for Ocean Information Service ପକ୍ଷରୁ ଜାରି ହୋଇଥିବା ଚିତ୍ରରେ ସମ୍ଭାବ୍ୟ ବାତ୍ୟା 10 କିମ୍ବା 11 ତାରିଖ ବେଳକୁ ଜଗତସିଂହପୁର କେନ୍ଦ୍ରାପଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଉଛି। ତେବେ ସମ୍ଭାବ୍ୟ ବାତ୍ୟା ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନଥିଲେ ମଧ୍ୟ ଆସନ୍ତା ସପ୍ତାହ ଶେଷ ଭାଗରେ ବର୍ଷାର ସମ୍ଭାବନା ଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଏବେ ତ ଫନିର ଯାହା କ୍ଷୟକ୍ଷତି ଘଟେଇଛି ସେଥିରୁ ପୁରା ବାହାରି ପାରିନି ଓଡ଼ିଶା। ଯଦିଓ ଅକ୍ଟୋବର ନଭେମ୍ବର ବାତ୍ୟାର ମାସ, କିନ୍ତୁ ଫନିର ପ୍ରଭାବ ଏପର୍ଯ୍ୟନ୍ତ ପୁରା ଯାଇନଥିବା ବେଳେ ପୁଣି ଆଉ ଏକ ବାତ୍ୟା ଏବଂ ଇଏ ଆସନ୍ନ ବାତ୍ୟାକୁ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ କ'ଣ ଅର୍ଚ୍ଚନା, ଯେ 10 11 ଜଗତସିଂହପୁର କେନ୍ଦ୍ରାପଡ଼ାର ସ୍ଥଳଭାଗ ଛୁଇଁବ ନା ନାହିଁ, ଓଡ଼ିଶା ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ ବର୍ଷା ଛଡ଼ା?
ଦେଖନ୍ତୁ ରାଜଶ୍ରୀ, ପାଣିପାଗ ବିଭାଗର ଯାହା ତଥ୍ୟ ରହିଥାଏ ସେ ମୁତାବିକ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ଅକ୍ଟୋବର 10 ପରଠାରୁ ହିଁ ଡିସେମ୍ବର ମାସ ପର୍ଯ୍ୟନ୍ତ ଓଡ଼ିଶାରେ ହେଉଛି ବାତ୍ୟାର ସମୟ ଏବଂ ପ୍ରତ୍ୟେକ ବର୍ଷ କିଛି ନା କିଛି ବାତ୍ୟା ଏହି ସମୟରେ ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ଥର ମେ ମାସରେ ମଧ୍ୟ ଫୋନି ଦେଖିବାକୁ ମିଳିଥିଲା, ଯାହାକି ଆମେ କହିପାରିବା 32 ବର୍ଷର ରେକର୍ଡ ଭାଙ୍ଗିବା ପରେ ପରେ ହିଁ ହୋଇଥିଲା। ବିଭାଗ ବର୍ତ୍ତମାନ ଆକଳନ ଯାହା କରିଛି ଯେ ଆହୁରି 24 ଘଣ୍ଟା ଲାଗିବ। ଗତକାଲି ଯାହା ଆମ ପାଖେ ସୂଚନା ରହିଥିଲା ଯେ 24 ଘଣ୍ଟା ମଧ୍ୟରେ ଉତ୍ତର ଆଣ୍ଡାମାନ ନିକଟରେ ଏକ ଲୋ ପ୍ରେସର ଏରିଆ ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ପାଣିପାଗ ବିଭାଗର ଆକଳନ କହୁଛି ଆହୁରି 24 ଘଣ୍ଟା ଏଥିରେ ସମୟ ଲାଗିବ। ବର୍ତ୍ତମାନ ବି ଉତ୍ତର ଆଣ୍ଡାମାନ ନିକଟରେ ଲୋ ପ୍ରେସର ଏରିଆ କ୍ରିଏଟ୍ ହେଇନାହିଁ, ସୃଷ୍ଟି ହେବାରେ ଲାଗିଛି ଏବଂ ତାହା ସୃଷ୍ଟି ହେଲା ପରେ ପରେ ଧୀରେ ଧୀରେ ଆମେ କହିପାରିବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ରହିଛି ସେ ପର୍ଯ୍ୟନ୍ତ ଆସିବ। ଅର୍ଥାତ୍ ଲୋ ପ୍ରେସର ଏରିଆ ସୃଷ୍ଟି ହେବା ପରେ ପରେ ଉତ୍ତର ଆଣ୍ଡାମାନରେ ତାହାର ଗତିପଥ ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏବଂ ଧୀରେ ଧୀରେ ତାହା ଗତି କରି କରି ବେ ଅଫ୍ ବେଙ୍ଗଲ ଆଡ଼ିକୁ ଆସିବ। ଏବଂ ତାପରେ ପରେ ଯାହା ବିଭାଗର ଆକଳନ କହୁଛି, ଯଦି ଏହା ହିଟ୍ କରେ ତେବେ ନିଶ୍ଚିତ ରୂପେ 11 ତାରିଖ ବେଳକୁ ହିଁ ରାଜ୍ୟରେ ହିଟ୍ କରିବ, ଅର୍ଥାତ୍ ଓଡ଼ିଶା ଦେଇ ଜଗତସିଂହପୁର ଅଞ୍ଚଳ ଦେଇ ହିଟ୍ କରିବାର ସମ୍ଭାବନା ରହିଛି। କିନ୍ତୁ ବାତ୍ୟା ହେବ ନା ନାହିଁ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନାହିଁ। କେବଳ ପାଣିପାଗ ବିଭାଗର ଆକଳନ କହୁଛି ଯେ ବର୍ତ୍ତମାନ 6 ତାରିଖ ଏବଂ 7 ତାରିଖ ରାଜ୍ୟର ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। 8 ତାରିଖ ଠାରୁ ସାରା ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ରହିବ। କୋଷ୍ଟାଲ ପାର୍ଟ ଯଦି ଆପଣଙ୍କୁ ଉପକୂଳ ଓଡ଼ିଶା କଥା କହିବି, ତେବେ 8 ତାରିଖ ଠାରୁ ଉପକୂଳ ଓଡ଼ିଶାରେ ପାଗ ମେଘାଚ୍ଛନ୍ନ ରହିବା ସଙ୍ଗେ ସଙ୍ଗେ ଏଇ ଉପକୂଳ ଓଡ଼ିଶାରେ ହିଁ ବର୍ଷାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। କିନ୍ତୁ ବାତ୍ୟା ହେବ ନା ନାହିଁ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନି। ବିଭାଗ ତରଫରୁ ସୂଚନା ଦିଆଯାଉଛି ଯେହେତୁ ଏହା ସମୁଦ୍ର ମଧ୍ୟରେ ରହିଛି ଏବଂ ପୂର୍ବରୁ ମଧ୍ୟ ଆରବିଆନ୍ ସିରେ ପୂର୍ବରୁ ମାୟା ମଧ୍ୟ କ୍ରିଏଟ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ୱେଦର କଣ୍ଡିସନ କୋଲ୍ଡ ରହିଛି ତେଣୁ ସି ସର୍ଫେସ୍ ସଠିକ ମାତ୍ରାରେ ମିଳିପାରୁନାହିଁ, ତେଣୁ ହୁଏତ ଏହା ଲାଷ୍ଟ ମଧ୍ୟ କରିଯାଇପାରେ। ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନାହିଁ। ସ୍ପଷ୍ଟ ସୂଚନା ପାଇଁ ଆମକୁ ଆଉ ନିଶ୍ଚିତ 2ରୁ 3 ଦିନ ଅପେକ୍ଷା କରିବାକୁ ପଡ଼ିବ।